ଖଟିଆରେ ବୁହା ହୋଇ ହସ୍ପିଟାଲ ଯିବା ବାଟରେ ଶିଶୁପୁତ୍ର ଜନ୍ମ ଦେଲେ ମହିଳା। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମାଣ୍ଡାଡଙ୍ଗରୀ ଗାଁରେ। ଗାଁର ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମା ସାନ୍ତା ଗର୍ଭ ଯନ୍ତ୍ରଣାରେ ଛଟପଟ ହେବାରୁ ସାଇପଡ଼ିଶା ମିଶି ତାଙ୍କୁ ଖଟିଆରେ ଭାର କରି 4 କିଲୋମିଟର ଦୂର ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ ବାହାରିଥିଲେ। କାରଣ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଅଧା ବାଟରେ ଖଟିଆ ଉପରେ ହିଁ ପରମା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପରେ ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ସେ ଖଟିଆରେ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।
ଡେଲିଭରି ଥିଲା ତ ସେଇଟା ନେଉଥିଲୁ ଆଉ ମେଡ଼ିକାଲରେ। ରାସ୍ତାଘାଟ ତ ଭଲ ନାହିଁ, ଗାଡ଼ି ଘୋଡ଼ା ଆସୁନି ଆଉ ସେଥିପାଇଁ ବୋହିକିରି କଟରେ ବୋହିକିରି ନେଇଥିଲୁ। ନେଉ ନେଉ ବାଟରେ ଭଲ ହେଇଗଲା, ବାଟରେ ପୁଅ ଗୋଟେ ହେଇଗଲା। ତାପରେ ଦିଦି ପରେ ଆଇଲା, ଆଉ ପରେ ଆଇଲାରୁ ନେଇକି ଯାଉଥିଲୁ, ଗାଡ଼ିକେ ଫୋନ୍ କଲା।
କେନ୍ତିରେ ଆଉ ବେଶୀ ହରବର ଥିଲା ତ ଗାଡ଼ି ଭାଡ଼ା କିଛି ଆସୁନାହିଁ, ରାସ୍ତାଘାଟ ଭଲ ନାହିଁ, ଏଇଟା ପାଇଁ ମେଡ଼ିକାଲ ନେବୁ ବୋଲତେ ଆଣିଥିଲୁ। ତା ପଛରେ ଅଧା ବାଟରେ ପ୍ରେଗନେଣ୍ଟ ହେଇଗଲା ଆଉ ପରସଲ ହେଇଗଲା ଆଉ।